କରୋନା କଟକଣା ହଟିବା ପରେ 2 ବର୍ଷ ପରେ ଧନତେରସରେ ସୁନା କିଣିବାକୁ ଦୋକାନରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆନୁମାନିକ ହିସାବ ଅନୁଯାୟୀ ରାଜ୍ୟରେ ପ୍ରାୟ 170 କୋଟି ଟଙ୍କାର ସୁନା ଗହଣା ବିକ୍ରି ହୋଇଛି, ଯାହା ଗତ ବର୍ଷର ବିକ୍ରି ତୁଳନାରେ 30% ଅଧିକ ବୋଲି କୁହାଯାଉଛି। ଧନତେରସରେ 3.5 କ୍ୱିଣ୍ଟାଲରୁ ଅଧିକ ସୁନା ବିକ୍ରି ହୋଇଛି। କେବଳ ରାଜଧାନୀରେ 2 କ୍ୱିଣ୍ଟାଲ ଅର୍ଥାତ୍ 100 କୋଟିରୁ ଅଧିକ ଟଙ୍କାର ସୁନା, ଅନ୍ୟାନ୍ୟ ଗହଣା ବିକ୍ରି ହୋଇଛି। ଭୁବନେଶ୍ୱର ବ୍ୟତୀତ କଟକ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, ଅନୁଗୁଳ, ଝାରସୁଗୁଡ଼ା, ବାଲେଶ୍ୱର ଭଳି ସହରରେ ମଧ୍ୟ ସୁନା ବିକ୍ରିରେ ଅହେତୁକ ବୃଦ୍ଧି ପାଇଛି। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଧନତେରସରେ ଷ୍ଟୋରଗୁଡ଼ିକରେ ଗ୍ରାହକଙ୍କ ସଂଖ୍ୟା 10 ଗୁଣା ବୃଦ୍ଧି ଘଟିଛି। କରୋନା କଟକଣା ହଟିବା ପରେ 2 ବର୍ଷ ପରେ ଧନତେରସରେ ସୁନା କିଣିବାକୁ ଦୋକାନରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆନୁମାନିକ ହିସାବ ଅନୁଯାୟୀ ରାଜ୍ୟରେ ପ୍ରାୟ 170 କୋଟି ଟଙ୍କାର ସୁନା ଗହଣା ବିକ୍ରି ହୋଇଛି, ଯାହା ଗତ ବର୍ଷର ବିକ୍ରି ତୁଳନାରେ 30% ଅଧିକ ବୋଲି କୁହାଯାଉଛି। ଧନତେରସରେ 3.5 କ୍ୱିଣ୍ଟାଲରୁ ଅଧିକ ସୁନା ବିକ୍ରି ହୋଇଛି। କେବଳ ରାଜଧାନୀରେ 2 କ୍ୱିଣ୍ଟାଲ ଅର୍ଥାତ୍ 100 କୋଟିରୁ ଅଧିକ ଟଙ୍କାର ସୁନା, ଅନ୍ୟାନ୍ୟ ଗହଣା ବିକ୍ରି ହୋଇଛି। ଭୁବନେଶ୍ୱର ବ୍ୟତୀତ କଟକ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, ଅନୁଗୁଳ, ଝାରସୁଗୁଡ଼ା, ବାଲେଶ୍ୱର ଭଳି ସହରରେ ମଧ୍ୟ ସୁନା ବିକ୍ରିରେ ଅହେତୁକ ବୃଦ୍ଧି ପାଇଛି। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଧନତେରସରେ ଷ୍ଟୋରଗୁଡ଼ିକରେ ଗ୍ରାହକଙ୍କ ସଂଖ୍ୟା 10 ଗୁଣା ବୃଦ୍ଧି ଘଟିଛି।